ଆସିକା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଆୟୋଜିତ ହୋଇଯାଇଛି ମହିଳା ସମାବେଶ। ଆସିକା ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀ ଏବଂ ବିଧାନସଭା ପ୍ରାର୍ଥୀ ମଞ୍ଜୁଲତା ବିଶ୍ୱାଳ ସମାବେଶରେ ଯୋଗ ଦେଇଥିଲେ। ଏନେଇ ପ୍ରାର୍ଥୀ ଏବଂ ସମର୍ଥକଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ତେବେ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା ପାଇଁ ଆମ ସହିତ କିଛି ମହିଳା ଅଛନ୍ତି ଏବଂ ପ୍ରାର୍ଥିନୀ ଅଛନ୍ତି, ଆସନ୍ତୁ ତାଙ୍କୁ ଆମେ ପଚାରି ବୁଝିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆସିକା ନିର୍ବାଚନ ମଣ୍ଡଳୀରୁ ଯେଉଁ ଚୟନ କରିଛନ୍ତି, ଆଜି ମହିଳା ଜନସମାରୋହ ଯେଉଁ ହୋଇଛି, ଆପଣମାନେ ଜନସାଧାରଣ ସମସ୍ତେ ଆଜି ଦେଖି ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହେଉଥିବେ। ଏ ଜନସମାରୋହରେ ତାଙ୍କର ନେତୃତ୍ୱ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ କିପରି ଭାବେ ସଶକ୍ତିକରଣ କରିକିରି ଆଗକୁ ନେବା ପାଇଁ ଚାହୁଁଛନ୍ତି, ତାହା ଆଜି ପରିଣତ ହୋଇଯାଇଛି।
ଆଜି ଆମେ ଯେଉଁ ମହିଳାମାନେ ସବୁ ଏକାଠି ହେଇଛୁ, ଆମେ ତାହାକୁ ଦେଖି ଗର୍ବିତ, କାରଣ ଆମ ମାନଙ୍କ ଭିତରୁ, ମହିଳାମାନଙ୍କ ଭିତରୁ ଦୁଇ ଜଣ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସେମାନଙ୍କୁ ନେଇ ଆମେ ବିଧାନସଭା ଏବଂ ଲୋକସଭାରେ ଚର୍ଚ୍ଚିତ ବିଷୟ ହେବୁ ଏବଂ ସାରା ବିଶ୍ୱରେ ରେକର୍ଡ କରିବୁ ଯେ ମହିଳାମାନେ ବି ଘରଣୀ ହେଇକି ଘର କଣରେ ଲୁଚିକି ସେମାନେ ଯାଇ ଲୋକସଭା ବିଧାନସଭାରେ ବି ଯାଇକି ସେମାନେ ଶାସନ କରିପାରୁଛନ୍ତି ଦେଶକୁ।
ବିଧାନସଭା ପ୍ରାର୍ଥିନୀ ଆମର ମଞ୍ଜୁଳା ସ୍ୱାଇଁ ଆଉ ଲୋକସଭା ପ୍ରାର୍ଥିନୀ ପ୍ରମିଳା ବିଷୋୟୀ ଦୁଇ ଜଣ ଭୋଟ ଭିକ୍ଷା କରିଥିଲେ। ଆଉ ସେ ଭୋଟ ଭିକ୍ଷା କରିବା ସମୟରେ 25,000ରୁ ଯେଉଁ ଉର୍ଦ୍ଧ୍ୱ ମହିଳା ଥିଲେ ଏଠାରେ, ସମସ୍ତେ ବହୁ ସମର୍ଥନ ଦେଇଥିଲେ ଆଉ ସବୁ ଉତ୍ସାହିତ କରିଥିଲେ ଯେ ଆମେ ନିଶ୍ଚୟ ବିପୁଳ ଭୋଟରେ ତାଙ୍କୁ ଜୟଯୁକ୍ତ କରିବୁ ଆସିକାବାସୀ।
ମୁଁ ଭାବୁଛି 70ରୁ 80 ହଜାର ଭୋଟରେ ଏଇଠୁ ମଞ୍ଜୁଳା ସ୍ୱାଇଁ ଜୟଯୁକ୍ତ କରିବେ। ପ୍ରମିଳା ବିଷୋୟୀ ଜଣେ ମହିଳା, ଯିଏକି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ, ଏମିତି ଏକ ମହିଳାକୁ ନବୀନ ପଟ୍ଟନାୟକ ଉଦ୍ଭାବନ କରି ତାଙ୍କୁ ଲୋକସଭା ପଠାଇବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି କରି ଆଜି ସାରା ଭାରତ ବର୍ଷରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି।
ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳ ପକ୍ଷରୁ ଆସିକା ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା ଆସନରେ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବା ପାଇଁ ଯାହା ପ୍ରାର୍ଥୀ ଏବଂ ତାଙ୍କର ସମର୍ଥକମାନେ ନିଜ ପ୍ରତିକ୍ରିୟା ଦେଇଛନ୍ତି। ଆସିକାରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।